ଇତିହାସ ରଚିଲେ ହିଟମ୍ୟାନ୍ ରୋହିତ, ଦ୍ୱିତୀୟ ଦିନିକିଆରେ ଏକାଧିକ ରେକର୍ଡର ଅଧିକାରୀ। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆରେ ଦମଦାର ଆରମ୍ଭ କରିଛନ୍ତି ଅଧିନାୟକ ରୋହିତ ଶର୍ମା। 241 ରନ୍ର ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ବେଳେ ରୋହିତ ଆଉ ଏକ ଦମଦାର ଅର୍ଦ୍ଧଶତକ ହାସଲ କରିଛନ୍ତି। ଦଳ ହୁଏତ ପରାଜୟ ହେଇଛି, କିନ୍ତୁ ମାତ୍ର 44 ବଲ୍ରୁ ପାଞ୍ଚଟି ଚୌକା ଏବଂ ଚାରୋଟି ଛକା ସହିତ 64 ରନ୍ର ଦମଦାର ଇନିଂସ ଖେଳିଛନ୍ତି ରୋହିତ। ହିଟମ୍ୟାନ୍ ରୋହିତଙ୍କର ଇନିଂସରେ ଅନେକ ରେକର୍ଡ ନିଜ ନାମରେ କରିବାରେ ସେ ସଫଳ ହୋଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ରୋହିତ ଚାରୋଟି ଛକା ମାରିଛନ୍ତି। ଏହା ସହିତ ଛକା ମାରିବା ତାଲିକାରେ ରୋହିତ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଅନ୍ତରାଷ୍ଟ୍ରୀୟ କ୍ରିକେଟ ଇତିହାସରେ ଅଧିନାୟକ ଭାବରେ ସର୍ବାଧିକ ଛକା ମାରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଏହି ଛକା ସହିତ ଇଂଲଣ୍ଡର ପୂର୍ବତନ ଅଧିନାୟକ ଇୟନ୍ ମୋର୍ଗାନଙ୍କୁ ପଛରେ ପକାଇ ରୋହିତ ସର୍ବାଧିକ ଛକା ନିଜ ନାମରେ କରିଛନ୍ତି। ଇୟନ୍ ମର୍ଗାନ ବର୍ତ୍ତମାନ ସୁଦ୍ଧା ମୋଟ 233ଟି ଛକା ନିଜ ନାମରେ କରିଛନ୍ତି। ବର୍ତ୍ତମାନ ରୋହିତ ତାଙ୍କୁ ଅତିକ୍ରମ କରି ପ୍ରଥମ ସ୍ଥାନରେ ପହଞ୍ଚିଛନ୍ତି। ଏହି ତାଲିକାରେ ଭାରତର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ନାମ ମଧ୍ୟ ସାମିଲ ରହିଛି। ଧୋନି ଅଧିନାୟକ ଭାବରେ 211ଟି ଛକା ମାରିଥିଲେ। ଏହା ବ୍ୟତୀତ ରିକି ପଣ୍ଟିଂ ଏବଂ ନ୍ୟୁଜିଲାଣ୍ଡର ବ୍ରାଣ୍ଡନ ମ୍ୟାକୁଲାମ ଅଧିନାୟକ ଭାବରେ 171ଟି ଲେଖାଏଁ ଛକା ମାରିଛନ୍ତି। ଛକାରେ ରେକର୍ଡ କରିବା ସହିତ ରୋହିତ ଆଉ ଏକ ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ କରିବାରେ ରୋହିତ ଶର୍ମା ରାହୁଲ ଦ୍ରାବିଡ଼ଙ୍କୁ ପଛରେ ପକାଇଛନ୍ତି। ଦ୍ରାବିଡ଼ଙ୍କ ନାମରେ ମୋଟ 10,767 ଦିନିକିଆ ରନ୍ ଥିବାବେଳେ ରୋହିତ ଶର୍ମା ଏହାକୁ ପଛରେ ପକାଇଛନ୍ତି। ତେବେ ତାଲିକାରେ ରୋହିତଙ୍କ ଆଗରେ କେବଳ ସୌରଭ ଗାଙ୍ଗୁଲି, ବିରାଟ କୋହଲି ଏବଂ ସଚିନ ତେନ୍ଦୁଲକର ସାମିଲ ରହିଛନ୍ତି।